ଶ୍ୱଶୁର ଘର କୁକୁର ରଙ୍ଗ ବରଂ ପଡ଼ିକି ରହୁଛନ୍ତି, ଅଥଚ ବାପର ସମ୍ପତ୍ତିକି ଚାହୁଁନାହାନ୍ତି ସେମାନେ ରଖିବା ପାଇଁ।
ଭାଉଜ ତତେ ମୋର ରହିଲା ରାଣ, ଲେହେଙ୍ଗା କିଣିଦବ ଗଣେଶ ପୂଜା ଦିନ।
ଡ୍ରେସ କିଣିବା ପାଇଁ ଭାଉଜକୁ ପଟଉଛି ନଣନ୍ଦ।
ଯେହେତୁ ମୋ ବାପର ସମ୍ପତ୍ତିକି ସେମାନେ ହଟାଦର କରୁଛନ୍ତି, ସେ ଭାଇ ଭଉଣୀର ସମ୍ପର୍କ କ'ଣ ରଖିବେ?
କିନ୍ତୁ ଗୋଟେ କାଳା କାଳା ଚଷମା ପିନ୍ଧିଦେ। ଅନୁକୁ ଗୋଟେ ପାଟ ଶାଢୀ ମନି ଦବ। ମନିକି ଗୋଟେ ଲେହେଙ୍ଗା ଡ୍ରେସ ଅନୁ ଦବ।
ମାଇଁମାନଙ୍କ ଅଣ୍ଡର ମାମୁଁମାନେ ଚଳିଲେ, ଯାହାଫଳରେ କି ମୋର ଆଶା ନିଶାସ ସେମାନେ ମାରିଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ସକାଳୁ ସକାଳୁ ଆଉ ବେଶୀ ଡେରି କରିବାନି, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଶାଶୁ ବୋହୂ ତାଙ୍କର ଶାଗ ବାଛିବାରେ ବ୍ୟସ୍ତ ଅଛନ୍ତି ପୁରା। ଦେଖିପାରୁଥିବେ ଆପଣମାନେ। କେଉଁଠୁ ଆଣିଲ ଶାଗ ମା?
ବିଲରୁ ନା।
ବିଲରୁ?
କାଲି ବିଲକୁ ଯାଇଥିଲେ, ଦେଖିବା ଶାଗ ବାହାରିଲା ନା ନାହିଁ। ପହରଦିନ ଯାଇଥିଲି। ପହରଦିନ ଯାଇଥିଲି, ଆଣିଥିଲି, ହଁ, ଜାଳି ଦେଢ଼ ଜାଳି ଖଣ୍ଡେ ଆଣିଥିଲି। ତାହେଲେ ମଝିଆ ବୋଉ ମୁଁ 2 ଜଣ ଯାଇଥିଲେ। ମଝିଆ ବୋଉ କି ଏତେ ଶାଗ ଆଣିଥିଲେ ତୋଳିକି। ଆଉ ସକାଳୁ ତ ଆମର ରୋଷେଇ, ପରିବା କାଟି ନେଇଗଲାଣି, ଡାଲମା କରିବାକୁ, ଖଟା ହବ ଆଉ ଶାଗ ହବ। ଶନିବାର ମାଛ ଯଦି ତମ ତୋ ବାପା ଖାଇ ଯଦି ଖାଇ, ତାଙ୍କ ନାଗି ଅଛି।
ନା, ଆଜି ଶନିବାର, ଶାଗ ସାଙ୍ଗରେ ପଖାଳ ପୁରା ଜମିଯିବ ଅଲଗା ପ୍ରକାର ହେଲା। ତାପରେ ଶାଗ ପଖାଳ ଖାଇକି
ସୁନସୁନିଆ ଶାଗ ପଖାଳ ଖାଇଦବ, ଖାଇଦେ ତା ସାଙ୍ଗକୁ କଞ୍ଚା ଲଙ୍କା ଆଉ କଞ୍ଚା ରସୁଣ ଦିଫୁଡ଼ା ଦେଇକି ଆଗରୁ ଶାଗ ଖୋଲିଦବ, କଞ୍ଚା ଲଙ୍କା ଗୋଟେ ରଖିଦବ, ତା ଉପରେ ରସୁଣ, ସରୁ ସରୁ ରସୁଣ ଦୁଇ ଚାରିଟା ତା ଉପରେ ବୁଣିଦବ। ଦେଇକି ପଖାଳ ବେଲେ ଖାଲି ମଲି ଫୁଲିଆ ପଖାଳ ହେଇଥିବ ବେଲେ ବାଢ଼ି ଆଣିବ। ଖାଲି ସଜୁଆ ସଜୁଆ ପଖାଳ, ଟିକେ ସ୍ଲାଇଟ୍ ଟିକେ ଖଟା ଖଟା ଲାଗୁଥିବ, ବାଢ଼ି ଆଣିବ।
କି ଲାଗିବ ଯେ! ଅନୁ, ଶିଖୁଛ ନା ଶିଖୁନ? ହେଁ, ନାଳ ବୋଇଲାଣି ତମର। ତୁ ଆଜି ଟ୍ୟୁସନ୍ ଯାଇନୁ ନା କାହିଁକି? ପାଠ ପଢ଼ା ଢେର ହେଇଗଲାଣି, କିସ କରିବୁ? ହେଁ, ହଁ ନା, ଢେର ପାଠ ହେଇଗଲାଣି ନା?
ହୁଁ।
ହଁ, ଟ୍ୟୁସନ୍ ପଇସା ଦିଆହଉଛି 700 ଟଙ୍କା ଲେଖା।
ପଇସା ତ ଟାଇମ୍ ହେଇଗଲାଣି। ବାପା, ଟ୍ୟୁସନ୍ ସାର୍ କହିଛନ୍ତି 700 ଟଙ୍କା।
କିନ୍ତୁ ଦେଖିଲା ବେଳକୁ ଝିଅ ଆମର ଟ୍ୟୁସନ୍ ଯାଉନି କି କମ୍ପ୍ୟୁଟର ଯାଉନି, ଖାଲି ନାଁକୁ କ'ଣ ନା ମୁଁ ପାଠ ପଢ଼ୁଛି। ଖାଲି ଇନଷ୍ଟା କର ବସିକି ହେଲା।
ଆଜି ଯାଇନି।
ସକାଳୁ ଉଠିଲା, କହିଲା ଭାଇ ମା, ସକାଳୁ ଉଠିଲା ଛୁଆ ହେଲା ଦେ ମୋତେ କହୁଛି, ଭାଇ, ଆମେ ଯେଉଁ ଭିଡ଼ିଓଟା କରିଥିଲେ ମୋର ସେଇଟା ଦେଖାନା। ତାର ସକାଳୁ ସେ ଭିଡ଼ିଓ ଚିନ୍ତା, କିନ୍ତୁ ପାଠ ଚିନ୍ତା ନାହିଁ ଛୁଆର।
ମୁଁ ସବୁଦିନ ଯାଇ ତୁ ସକାଳୁ ଉଠିଲା ଦେଖିଲି ନା।
ହଁ, ସବୁ କାହିଁକି ଯାଇନୁ ଆଜି?
ଯାଇନି।
ପାଠ ପଢ଼ା ବେଶୀ, ପାଠ ପଢ଼ା ବେଶୀ ହେଇଗଲାଣି, ମୋ ବାପାର ପଇସା ଢେର ହେଇଗଲାଣି, ଆଉ କିସ ସେଇ ନାଇଁ ଯାଉନୁ ତୁ। କିଏ ଯିବ ପାଠ ପଢ଼ିକି? କିଏ ବଡ଼ ମଣିଷ ହେଇକି ନା ହବ?
ପାଞ୍ଚଣ ତିଆରି ହବ।
ହଁ ହଁ
ତା ପାଇଁ ଦିଟା ଏଇ ଯୋଉ ବାଉଁଶ ବାଡି ପାଞ୍ଚଣ, ଯୋଉ ହଳିଆ ପିଟନ୍ତି ଜାଣିଛୁ ନା ଆଗରୁ ପାଞ୍ଚଣ, ସେଇର ଦିଟା ପାଞ୍ଚଣ ହବ। ଗୋଟେ ଗାଧୁଆ ପାଞ୍ଚଣ, ଗୋଟେ ଅଗାଧୁଆ ପାଞ୍ଚଣ। ତା ମାନେ କଣ? ଆଉ ସକାଳୁ ଉଠିବ, ନିତ୍ୟକର୍ମ ଯଦି ନ ସାରିଲା, ତା ସେଟାରେ ଗୋଟେ ପାହାର ବାଜିବ ଯଦି।
ସେଇଟା ହଉଛି ଗାଧୁଆ ପାଣି।
ସେଟା ଗାଧୁଆ ପାଞ୍ଚଣ। ଅଗାଧୁଆ ପାଞ୍ଚଣ, ଯଦି ଗାଧୋଇ ପାଧେଇ ସାରିଲା, କାମ ଦାମ ସାରିଲା, ଯଦି ଟ୍ୟୁସନ ନ ଗଲା, ସେଇଟା ହେଲା ଅଗାଧୁଆ ପାଞ୍ଚଣ।
ସେଇଟା ତିଆରି କରିବ କି?
ସେଟା ମୁଁ କରିଦେବି।
କରିଦବ ତ?
ହଁ।
ଏଇ, ତୁ କେବେ ପାଞ୍ଚ ମାଡ଼ ଖାଇଛୁ ନା ଅନୁ? ଖାଇନୁ ନା? ତ ବର୍ତ୍ତମାନ ଦେଖିପାରୁ, ହଁ।
ଗାଳି ଶୁଣିଛି, ମାଡ଼ ଖାଇନି।
ହୁଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଶାଗ ବଛା ଚାଲିଛି। ଅନୁ ଆଉ ମା ଶାଗ ବାଛୁଥିଲେ, ଅଲରେଡ଼ି ଶାଗ ବଛା ସରିଗଲା। ବେ ଅନୁ, ଏଠି ତମର କ'ଣ ଚାଲିଛି? ରାକ୍ଷୀ ପୂର୍ଣ୍ଣିମା କେବେଠୁ ଗଲାଣି, ମାନେ କେବେଠୁ କ'ଣ, ଏଇ 2 ଦିନ 3 ଦିନ ହେଲାଣି ପଳେଇଲାଣି। ତମେ କ'ଣ ଚଲେଇଛ ଏଠି? ନଣନ୍ଦ ଭାଉଜ ରାକ୍ଷୀ ପିନ୍ଧା ପିନ୍ଧି ହଉଛ, କିସ କଥା?
ଏଗୁଡ଼ା କାଇଁ ବେକାର ହେଇଯିବ, ସେଥିପାଇଁ ପିନ୍ଧିଦେଲେ।
ସେ ବାସିଆ।
ସେ
ବାସିଆ ଭାଇ ଭଉଣୀ। ସେ ବାସିଆ ହଉଛି ନଣନ୍ଦ ଭାଉଜ। ଯାହା ରାକ୍ଷୀଟା ତୁ ସବୁ ପିନ୍ଧିକି ରଖିଥିଲୁ, ସେଇଗୁଡା ତାଙ୍କ ଦି ଜଣ କଣ କଲେ ନା, କହିଲେ ଆମେ ନଣନ୍ଦ ଭାଉଜ ପିନ୍ଧା ପିନ୍ଧି ହବା।
ହଁ ଯେ, ସେଟା ମୋ ପାଇଁ ଆସିଥିଲା, ସେମାନେ କାହିଁ ପିନ୍ଧୁଛନ୍ତି?
ତୋର ତ ତୋ ବାସିଆ ଜିନିଷଟା ସେ ପିନ୍ଧିଲେ ନା। ତାଙ୍କ ନଣନ୍ଦ ଭାଉଜଙ୍କର ପ୍ରେମ।
ଆଚ୍ଛା।
ମାନେ ରାକ୍ଷୀ ପୁନେଇ କେର ବନ୍ଧା ବନ୍ଧି।
ତାନେ ବାସିଆ ରାକ୍ଷୀ ଏ?
ତମେ ଦି ଜଣ।
ଏଇଟା ତ ଫଟୋ ଲାଗିଛି, ଏଇଟା ପିନ୍ଧିବି ମୁଁ।
ଏଇଟା ମୁଁ ପିନ୍ଧିବି, ସେଇଟା ମୁଁ ରଖିଛି ସେଇଥିପାଇଁ।
ତମ ଆଉ ଦିଟା ତିନିଟା ରାକ୍ଷୀ ମୁଁ ସାଇକେଲରେ ବାନ୍ଧିଦେଇଛି।
ସାଇକେଲ ବାନ୍ଧିଛି, ସାଇକେଲ ବି ତୋର ଭାଇ ହେଇଯାଇଛି।
ହାତରେ ବାନ୍ଧ, ସେ ତା ହାତରେ ବାନ୍ଧୁ। ତୁ ତାକୁ ଗୋଟେ ଭଲ ଡ୍ରେସ ଦବୁ।
କୁହା କୁହି ହେଇକି ପିନ୍ଧ।
ହଁ, ତୁ କହ, ମତେ ଗୋଟେ ତମେ ପାଟ ଶାଢୀ ଦବ।
କହ କହ ଅନୁ, ଅନୁ କହ ଲୋ, କହ କହ, କହୁନୁ, ନାଜ ଆଣୁଛୁ ତାକୁ।
ଅନୁକୁ ଗୋଟେ ପାଟ ଶାଢୀ ମନି ଦବ। ମନିକି ଗୋଟେ ଲେହେଙ୍ଗା ଡ୍ରେସ ଅନୁ ଦବ।
ତାଙ୍କ ନଣନ୍ଦ ଭାଉଜ ଭିତରେ ଭାଇ ଭଉଣୀ ହେଇଯାଇଛନ୍ତି।
ତାଙ୍କର
ଇଏ ଭାଇ ସିଏ ଭଉଣୀ, ସିଏ ଭଉଣୀ ଇଏ ଭାଇ।
ନଣନ୍ଦ ଭାଉଜ ପ୍ରେମ କାହାଣୀ।
ଓହୋ।
ହେଲା।
ଦେଖ, ଚାଲିଛି ବର୍ତ୍ତମାନ ନଣନ୍ଦ ଭାଉଜର ପ୍ରେମ କାହାଣୀ।
ମିଠା ଗୋଟେ ଆଣ।
ହଇରେ ନଣନ୍ଦ ଭାଉଜର ପ୍ରେମ କାହାଣୀ। କିସ ଆଣିବି?
ମିଠା।
କିସ?
ଏଇଟା ତମେ ବାନ୍ଧିବ।
ତାଙ୍କ ଦି ଜଣ ଯେହେତୁ ରାକ୍ଷୀ ବନ୍ଧା ବନ୍ଧି ହଉଛନ୍ତି, ତାଙ୍କ ଦିଟା ମିଠା ଦବ।
ନା, ମିଠା ଦବ ଯେ ଅନୁ ଆମର ବ୍ରଶ କରିଛି ହେଲା।
ସିଏ ଗାଧୋଇ ସାରିଲେଣି ଦି ଜଣ।
ମନି ତ ଆମର ବ୍ରଶ କରିନି।
ଆଉ ହରା ତାଙ୍କ ଦି ଜଣ ମିଠା ଖା ଖୁଇ ହେବେ।
ଏ ମାଲୋ, ସତକୁ ସତ।
ମତେ କଣ ଦବ?
ସତକୁ ସତ ମୋ ମା ମିଠା ନେଇକି ପଳେଇ ଆଇଲାଣି ଫ୍ରିଜରୁ।
ନଣନ୍ଦ ଭାଉଜର ଦେଖ ଦେଖ।
ଏ ମୋ ସତରେ ମିଠା।
ମୋ ମା ସତରେ ମିଠା ନେଇ ଆଇଲାଣି।
ନେ।
ତମେ ମିଛି ମିଛି ରାକ୍ଷୀ ବାନ୍ଧୁଛ।
କାହିଁକି?
ହେଲା।
ଆମେ ସତରେ ରାକ୍ଷୀ ବାନ୍ଧିଛେ।
ତମେ ମିଛି ମିଛି ରାକ୍ଷୀ ବାନ୍ଧୁଛ, କିନ୍ତୁ ମୋ ମା
ତାକୁ ଗୋଟେ କାଳା କାଳା ଚଷମା ପିନ୍ଧେଇଦେ। ତୁ ରାକ୍ଷୀ ବାନ୍ଧୁନୁ ତା ହାତରେ?
ତୁ ରାକ୍ଷୀ ବାନ୍ଧୁନୁ।
ତମେ ଦି ଜଣ ଖୁଆ ପିଇ ହଉଛ, ଆମକୁ କାହିଁ ଦବ?
ତମେ ଖାଅ, ତମେ ଖାଅ।
ଦିଅ, ମୁଁ ସେଇଟା ବାନ୍ଧିଦେବି।
ଆଗରେ ମିଠା ଖାଇତେ ଦେଲା, ତା ପଛରେ ରାକ୍ଷୀ ବାନ୍ଧିଛି।
କି ପ୍ରେମ ତମର ଦି ଜଣଙ୍କର, ହାଁ?
ମୁଁ ତାଙ୍କ ବଦଳି ଟିକେ ଦେଖିଦେନି ତ।
ଏଇ ମା, ସତ କଥା ଗୋଟେ କହିବି ନା? ରାଗିବନି ନା? ଅନୁ, ତମମାନଙ୍କୁ ଗୋଟେ କଥା କହିବି, ସତ କହିବ ହେଲା। ଆକ୍ଚୁଆଲି ରାକ୍ଷୀ ବାହାନାଟା ମିଛ ହେଲା। ମୋ ମା ମିଠା ଖାଇବ ବୋଲି ଆଗେ ସେ ନେଇ ଆସିଥିଲା, ତମ ନାଁରେ ଗୋଡ଼େଇ ଦେଲା, କ'ଣ ନା ତମେ ରାକ୍ଷୀ ବାନ୍ଧୁଛ ବୋଲି ମିଠା ଖାଇବ। କିନ୍ତୁ ମିଠା ଖାଇବାର ହକଦାର ହେଉଛି ମୋ ମା, ହେଲା।
ମତେ ଇନିସର୍ଟ କରୁଛୁ।
ଇନିସର୍ଟ ନୁହେଁ, ଇନିସର୍ଟ ନୁହେଁ, ଇନିସର୍ଟ ନୁହେଁ, ହେଲା।
ହଁ, ମୁଁ ତ ମିଠା ପ୍ରିୟ ଲୋକ।
ହଁ ଯେ, ମିଠା ପ୍ରିୟ ଯେ, କିନ୍ତୁ ଏଇଟା ତମର ଇଚ୍ଛା ଥିଲା ନା? କୁହ ସତ କଥା।
ମିଠା ଥିଲାନି, ମୁଁ ମିଠା ଦେଖିଦେନି ଯେତେ ମୋର ଇଚ୍ଛା ହେଲା।
ଉଁ ହୁଁ। ତ ବର୍ତ୍ତମାନ ଦେଖିପାରୁଥିବେ।
ମୋର ରହିଲା ରାଣ।
କିସ ଭାଇ ତତେ?
ଭଉଣୀ।
ଭଉଣୀ ନୁହେଁ, ଭାଉଜ ତତେ ମୋ।
ଭାଉଜ ତତେ ମୋର ରହିଲା ରାଣ।
ଲେହେଙ୍ଗା କିଣି ଦବୁ ଗଣେଶ ପୂଜାକୁ ଜାଣ।
ଭାଉଜ ତତେ ମୋର ରହିଲା ରାଣ, ଲେହେଙ୍ଗା କିଣିଦବ ଗଣେଶ ପୂଜା ଦିନ।
ଡ୍ରେସ କିଣିବା ପାଇଁ ଭାଉଜକୁ ପଟଉଛି ନଣନ୍ଦ। ଭାଉଜ ତତେ ମୋର ରହିଲା ରାଣ, ଲେହେଙ୍ଗା କିଣି ଦବ ଗଣେଶ ପୂଜା ଦିନ।
ଇଏ ଗୀତ ବାନ୍ଧି ଦଉଛି ବି ଆଁ?
ପାଇତେ ଗଲେ ସେ କେତେ କଣ ସେ ପ୍ଲାନ କରୁଛି।
ଲୋ, ତୁ ସେଇ ନେଇ ଟ୍ୟୁସନ ଗଲୁନି କି? ହେଁ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ନଣନ୍ଦ ଭାଉଜଙ୍କ ରାକ୍ଷୀ ପିନ୍ଧା ଚାଲିଛି।
ନା, ମୁଁ ସବୁଗୁଡ଼ା ପିନ୍ଧିବି। ଏଇଠି ପିନ୍ଧିଦଉନ।
ଅନୁ, ତୁ ଗା। ନଣନ୍ଦ ମୋର ତମକୁ ରହିଲା ରାଣ, ବାହି ସାଇନେ ପାଟ କିଣି ଦବ ତେ ଜାଣ।
ପାଟ ଶାଢ଼ୀ କିଏ ଦବ? ଅନୁ ଦବ ନା ମନି ଦବ?
ଦବ ଅନୁକୁ।
କାହିଁକି?
ତା ଶାଶୁଘରୁ ଯେତେବେଳେ ଅନୁ ଯିବ, ସେ ଏଇଖିଣା ତ ମନିର ଇନକମ ନାହିଁ ନା। ସେ ତା ଶାଶୁଘରୁ ଯିବ, ଅନୁ ଯେତେବେଳେ ଯିବ, ତୁ ଯାଇ ତାଇ ଶାଢୀ ଦବୁନି ତାକୁ, ପାଟ ଶାଢୀ ଦବୁ।
ହେଇଯିବ।
ହେଲା, ନୂଆ ପାଟ। ସେଇଟା ତୁ ହଉଛି ଋଣୀ ହେଇକି ରହିଲୁ, ସିଏ ତତେ ଗଣେଶ ପୂଜା ଦିନ ଦେଇ ସୁଝି ଦବ। ତୁ ଗଣେଶ ପୂଜା ଦିନ ତା ଲେହେଙ୍ଗା ଗୋଟେ ଦେଇ ସୁଝି ଦବୁ, ହେଲା।
ତ ଚାଲିଛି ଆମର ଏଠି ଘରର ମଜାମସ୍ତି। ଘରର ମଜାମସ୍ତି କହିଲେ ଆପଣମାନେ ସରିବନି, ଆପଣମାନଙ୍କୁ ସରିବନି। ଆଜି କ'ଣ ହେଇଛି କେଜାଣି, ଖାଲି କମେଡ଼ି କମେଡ଼ି ଚାଲିଛି ଘର। ଆଉ ତାପରେ ବି ମା ଏବେ ଟିକେ ରୋଷେଇ କରୁଛନ୍ତି। ଆଉ ରୋଷେଇ ପରେ ମୁଁ ମାଆଙ୍କୁ ଗୋଟେ କଥା ପଚାରିବି। ମୁଁ ଏଠି ଗୋଟେ କଥା ଦେଖିଲି, ମାଆଙ୍କୁ ଗୋଟେ କଥା ପଚାରିବି। ବାସ୍, ମା ଟିକେ ରୋଷେଇ ସାରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ମନର କଥା, ଆଉ ମା କ'ଣ କହୁଛନ୍ତି ତାଙ୍କ କଥା ସବୁ ସେୟାର କରିବି। ବାସ୍, ବ୍ଲଗ୍ କଣ୍ଟିନ୍ୟୁ କରି ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ମୋର ସାଇକେଲ, ମାନେ ବଡ଼ ସାଇକେଲଟା ଏଇଟା। ବାଘଟା ତ ଆମର ଲୁଚେଇ ହେଇକି ଘର ଭିତରେ ଅଛି, ମାନେ ଖରାପ ହେଇକି ପଡ଼ିଛି। ଆଉ ସେଥିପାଇଁ ଏଇ ବଡ଼ ସାଇକେଲଟାକୁ ମୁଁ ଚଲାଉଛି, ବଡ଼ ବାଘଟାକୁ ଚଲାଉଛି। ଆଉ ବହୁତ ଦିନ ହେଲା ବଡ଼ ବାଘକୁ ଖୋଲା ହେଇନାହିଁ, ମାନେ ଖୋଲିଥିଲି, କାଲି ଖୋଲିଥିଲି। କାଲି ଖୋଲିକି ବି ଟିକେ ଝଡ଼ା ପୋଛା ହେଇନି। ଆଉ ଦେଖିପାରୁଥିବେ ଏଇଠି, ମାନେ ମୁଁ ଯେଉଁ ରାକ୍ଷୀ ପିନ୍ଧିଥିଲି, ସେଇ ରାକ୍ଷୀ ବର୍ତ୍ତମାନ ଏଇ ସାଇକେଲରେ ଆମର ଲଗା ହେଇଯାଇଛି। ଏଇଟା ହେଉଛି ନୂଆ ରାକ୍ଷୀ, ଯେଉଁଟାକି ଅନୁ ଆଣିଥିଲେ। ଆଉ ଏଇଟା ହେଉଛି ମୋ ରାକ୍ଷୀ। ଆଉ ଏ ଦୁଇଟା ହେଉଛି ନୂଆ ରାକ୍ଷୀ, ମାନେ ମୁଁ ପିନ୍ଧିନଥିଲି, କିନ୍ତୁ ସାଇକେଲ ପାଇଁ ଆସିଥିଲା ରାକ୍ଷୀଟା। ଆଉ କିନ୍ତୁ ଏଇଟା ହେଉଛି ମୋ ରାକ୍ଷୀଟା। କିନ୍ତୁ ଅନୁ ସାଇକେଲରେ ଏଥିପାଇଁ ବାନ୍ଧିଲେ କି ଯେତେବେଳେ ସାଇକେଲରେ ସେ ବାନ୍ଧୁଛନ୍ତି ରାକ୍ଷୀ, କହୁଛନ୍ତି, "ଭାଇ ଭାଇ, ସାଇକେଲ ତତେ ରହିଲା ରାଣ, ମୋ ସ୍ୱାମୀକି ପକେଇବୁନି ତତେ ରହିଲା ରାଣ।" କହୁଛନ୍ତି, ସାଇକେଲ ତତେ ମୋର ରହିଲା ରାଣ, ମୋ ସ୍ୱାମୀ କି ପକେଇବୁନି ରହିଲା ରାଣ, ଏଇଟା କହିକି ବାନ୍ଧୁଛନ୍ତି। ତ ସେଥିପାଇଁ ସେ ରାକ୍ଷୀ ବାନ୍ଧି ଦେଇଛନ୍ତି, ମାନେ ସାଇକେଲକୁ ମୋର ରାକ୍ଷୀ ବାନ୍ଧି ଦେଇଛନ୍ତି। ତା ଦ୍ୱାରା କି ମୁଁ ସବୁବେଳେ ସାଇକେଲଟାକୁ ଚଲାଉଛି। ଆଉ ସୁବିଧା ଅସୁବିଧା ବେଳେ ମୋତେ ସବୁବେଳେ ସାହାଯ୍ୟ କରେ, ମାନେ ସବୁବେଳେ ସହମତି ଦେବ, କିନ୍ତୁ ମୋତେ କେବେ ପକେଇବନି। ସେଇଥିପାଇଁ ଆମର ଅନୁ ତାଙ୍କୁ ଭାଇ କରିକି ରାକ୍ଷୀ ବାନ୍ଧି ଦେଇଛନ୍ତି। ଆଉ ନା ଏଇଆ ହେଉଛି କଥା। ତ ସାଇକେଲଟାକୁ ଟିକେ ଆଜି ପୋଛାପୋଛି ହେଇକି ଧୁଆ ଧୁଇ ଟିକେ କରିଦେବା। ତାପରେ କ'ଣ ଘଟୁଛି କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ବାପା, ଆମେ ସବୁ ରାକ୍ଷୀ ବାନ୍ଧିଦେଲୁ ହେଲା, ତମ ହାତଟା କାହିଁକି ଫାଙ୍କା ଫାଙ୍କା ଦେଖାଯାଉଛି?
ମୁଁ ରାକ୍ଷୀ ବାନ୍ଧିନି, ବାନ୍ଧିଲେ ବନ୍ଧା ହଉଥିଲା, ଟାଇଟ୍ କରିକି ବାନ୍ଧିଥିଲେ ନା କୁଣ୍ଡେଇ ହେଲା।
ଓହୋ, ସେଇଥିପାଇଁ ଖୋଲିଦେଲ ନା? ଯାହା ହଉ, ତମର ବି ଭଉଣୀ ଅଛନ୍ତି, ତମେ ବି ରାକ୍ଷୀ ବାନ୍ଧିଥିଲ ନା?
ଭାଉଜ ପଠେଇଥିଲେ।
ଭାଉଜ?
ମୌନା ଭାଉଜ।
ମୌନ ଭାଉଜ।
ଆଉ ବାଲେଶ୍ୱର ଯେ ଭାଉଜ ଆସନ୍ତି ନା ନୂଆ କଲେଜ ଲେକ୍ଚର ଯିଏ ଅଛନ୍ତି, ମୌନା ଭାଉଜ, ସେଇ ଦେଇଥିଲେ।
ହୁଁ ହୁଁ ନୂଆ ସାଇ କଲେଜ। ସେ ଦେଇଥିଲେ ନା? ତାହେଲେ ତମେ ବି ରାକ୍ଷୀ ପିନ୍ଧି ଦେଇଛ। ତ ଯାହା ବି ହଉ, ବାପା ବି ରାକ୍ଷୀ ପିନ୍ଧି ଦେଇଛନ୍ତି, ମୁଁ ବି ରାକ୍ଷୀ ପିନ୍ଧି ଦେଇଛି, ଆଉ ଆମ ମନି ବି ରାକ୍ଷୀ ପିନ୍ଧି ଦେଇଛି, ଆମ ଅନୁ ବି ରାକ୍ଷୀ ପିନ୍ଧି ଦେଇଛି, ଆମ ସାଇକେଲ ବି ରାକ୍ଷୀ ପିନ୍ଧି ଦେଇଛି, ଆମ ଗାଡ଼ି ବି ରାକ୍ଷୀ ପିନ୍ଧି ଦେଇଛି। ସମସ୍ତେ ଆମର ପୁରା ଫୁଲ୍ ଫ୍ୟାମିଲି ରାକ୍ଷୀ ପିନ୍ଧି ଦେଇଛନ୍ତି। ଆପଣମାନେ ତ ଜାଣିଲେ, ଆମେ ସମସ୍ତେ ରାକ୍ଷୀ ବାନ୍ଧିଲୁ ହେଲା। ଏମିତିକି ଆମ ସାଇକେଲ ବାଘ ବି ମଧ୍ୟ ରାକ୍ଷୀ ବାନ୍ଧିଲା ହେଲା। ତମେ କାହିଁକି ମାମୁଁଙ୍କ ହାତରେ ଏଥର ରାକ୍ଷୀ ବାନ୍ଧିଲନି?
ଏଥର ନୁହେଁ, ମୁଁ ଢେର ବର୍ଷ ହେଲା ମାମୁରିଆ ହାତରେ ରାକ୍ଷୀ ବାନ୍ଧୁନି।
ହଁ, ତମେ କାହିଁ ବାନ୍ଧୁନ, ସେଇଟା ହଉଛି ପ୍ରଶ୍ନ।
ବାନ୍ଧୁନାହିଁ, ପଠେଇ ଦିଏ। ସେମାନେ ତ ବିଦେଶରେ ରୁହନ୍ତି ନା, ମୁଁ ପଠେଇ ପୁଠା ଦିଏ। ପଠେଇଦେଲେ ସେମାନେ ବାନ୍ଧନ୍ତି। ଆଉ ଏଠି 2 ବର୍ଷ ହେଲା ପଠଉ ନାହିଁ। ଭାଇ ଭଉଣୀର ଟିକେ ମନା ମନାନ୍ତର ହେଇଛି। ମୋ ଭାଉଜମାନଙ୍କର ଷଡ଼ଯନ୍ତ୍ର କଲେ, ମୋ ଭାଉଜମାନେ ଷଡ଼ଯନ୍ତ୍ର କଲେ ଯେ ତାଙ୍କ ଭାଇମାନଙ୍କୁ ଆସ୍ତେ ଆସ୍ତେ ତାଙ୍କ ପାଖକୁ ନେଇଗଲେ। ନେଇଯାଇକି ସିଏ ତାଙ୍କ ଭାଇମାନଙ୍କ ହାତର ରାକ୍ଷୀ ବାନ୍ଧିଲେ। ଆମ ଭାଇ ଭଉଣୀର ସ୍ନେହ ଶ୍ରଦ୍ଧାଟାକୁ ସେମାନେ ଛଡ଼େଇ ନେଲେ। ସେ କହିଲେ, କାହିଁକି ଭଉଣୀଙ୍କ ହାତରେ ରାକ୍ଷୀ ବାନ୍ଧି, ଭଉଣୀ ରାକ୍ଷୀ ପଠେଇବ, ତମେ ରାକ୍ଷୀ ବାନ୍ଧିବ, ଆଉ ସେ ଭଉଣୀ ପାଉଣା ମାଗିବ। ମୋତେ ତ କୌଣସି ପାଉଣା ସେମାନେ ଦିଅନ୍ତିନି। ଏଇ ବିଦେଶରୁ ଯେତେବେଳେ ଫେରନ୍ତି 2 ବର୍ଷ 3 ବର୍ଷ, ସେତେବେଳେ ଖଣ୍ଡେ ଲେଖା ଶାଢ଼ୀ କେତେବେଳେ ଦିଅନ୍ତି, ନହେଲେ ମୋ ବାପା ମଲା କତିରୁ ସେମାନେ କିଛି ଦିଅନ୍ତିନି। ମାଇମାନଙ୍କ ଅଣ୍ଡର ମାମୁଁମାନେ ଚଳିଲେ, ଯାହାଫଳରେ କି ମୋର ଆଶା ନିଶ୍ୱାସ ସେମାନେ ମାରିଦେଲେ। ତ ସେଇଥିପାଇଁ ମୋର ଗୋଟେ ସ୍ନେହ ମମତା ଥିଲା ଯେଉଁ କଟିଗଲା। ଆଉ ଭାଇ ଭଉଣୀର ସମ୍ପର୍କ ସେମାନେ ଯେହେତୁ ରଖିତେ ଚାହୁଁନାହାନ୍ତି।
2 ବର୍ଷ ହେଲାଣି ଆମେ ମାମୁଁ ଘରକୁ ଯାଉନୁ, ଯାଉଛୁ ବାକି ମାମୁଁ ହେରିକାଙ୍କ ସହିତ ଟିକେ ମିଳାମିଶା ନାହିଁ।
ମାମୁଁ କଥା ରିଲେସନ୍ ରହୁଛି, ମାମୁଁ ଘର ସାଙ୍ଗରେ ରିଲେସନ୍ କାହିଁକି ରହୁନି ନା, ମାମୁଁ ମାନେ ଦେଖିଲେ ଯେ ଶ୍ୱଶୁର ଘର ସବୁଠାରୁ ତାର ଶ୍ରେଷ୍ଠ। ସେଇଥିପାଇଁ ଶ୍ୱଶୁର ଘର ମାନଙ୍କରେ ବି ଜମିବାଡ଼ି କିଣିକି ବି ଶ୍ୱଶୁର ଘରକୁ ବି ଦାନ କରିଦେଲେ। ଏମିତିକି ମାମୁଁ ମାନେ ବି ଶ୍ୱଶୁର ଘର ସହିତ ଜଡ଼ିତ ହେଇଗଲେ, ଯାହାଫଳରେ କି ତ ଅଜା ରଖିଥିବା ସମ୍ପତ୍ତିକି ସେମାନେ ବି ସାଉତିତେ ଇଚ୍ଛା କଲେ ନାହିଁ। ଏଇଖିଣା ଯେତେବେଳେ ବିଦେଶରୁ ଆସୁଛନ୍ତି, ସେ ଶ୍ୱଶୁର ଘର କୁକୁର ରଙ୍ଗ ବରଂ ପଡ଼ିକି ରହୁଛନ୍ତି, ଅଥଚ ବାପର ସମ୍ପତ୍ତିକି ଚାହୁଁନାହାନ୍ତି ସେମାନେ ରଖିବା ପାଇଁ। ଆଉ ଏଇ ହେଉଛି କଥା, ଯେହେତୁ ମୋ ବାପର ସମ୍ପତ୍ତିକି ସେମାନେ ହଟାଦର କରୁଛନ୍ତି, ସେ ଭାଇ ଭଉଣୀର ସମ୍ପର୍କ କ'ଣ ରଖିବେ? ତେଣୁ କରିକି ମୋର ଭାଇ ଭଉଣୀର ସମ୍ପର୍କ ତ କୌଣସି ଦିନ ତ ମୋତେ କୌଣସି ଅସୁବିଧା ସୁବିଧାର ସାହାଯ୍ୟ ସହଯୋଗ କଲେ ନାହିଁ।
ସେଇଥିପାଇଁ
କିଛି ଅସୁବିଧା ବିପଦ ଆପଦରେ ପଡ଼ିନେ ବି ସେ ଆହା ବୋଲି କହି ହାତ ବଢ଼େଇଲେ ନାହିଁ। ଭଉଣୀ ଗୋଟେ ରାକ୍ଷୀ ବାନ୍ଧେ କାହିଁକି ଭାଇ ସେ ହାତର? ଯେ ଗୋଟେ କଥା ଅଛି, ଭାଇ ତୁ ତୋ ହାତର ମୁଁ ରାକ୍ଷୀ ବାନ୍ଧି ମୋର ଦୁଃଖ ସୁଖ ଭଲ ମନ୍ଦରେ ତୁ ଠିଆ। ମୋର ଧନରତ୍ନ କିଛି ଦରକାର ନଥିଲା, ଭାଇମାନଙ୍କର ସାହାଯ୍ୟ ସହଯୋଗ ଥିଲା। ଯେହେତୁ ଅସୁବିଧା ସୁବିଧାର ପଇନି, ବିପଦ ଆପଦର ପଇନି, ମୋ ଭାଇମାନେ ଆହା ବୋଲି କହିଲେନି କି ହାତ ବଢ଼େଇଲେ ନାହିଁ। ଆଉ ମୋ ବାପର ଧନ ସମ୍ପତ୍ତିକି ଖିନ୍ନ ଭିନ୍ନ କରିକି ସେମାନେ ଶ୍ୱଶୁର ଘରକୁ ସପୋର୍ଟିଂ କଲେ, ସ୍ତ୍ରୀକି ସବୁଠାରୁ ଭଲ ପାଇଲେ, ଭଉଣୀର ମମତାଟାକୁ ସ୍ତ୍ରୀକି ଦାନ କରିଦେଲେ। ହଁ, ସଂସାର ଚାଲୁଛି ଚାଲୁଛି, ତା ନୁହେଁ ଯେ ମୁଁ ଦେଖ ଦୁଇଟା ଭାଇର ଗୋଟେ ବୋଲିକି ଭଉଣୀ, କେତେ ସ୍ନେହ ଶ୍ରଦ୍ଧାର ମୁଁ ହେଉଛି ସେମାନଙ୍କ କତିରେ ଅଳି ଅଝଟ କରିକି ଆମ ଭାଇ ଭଉଣୀର ସମ୍ପର୍କ ଭଲ ଥିଲା। ଏଇ ବର୍ଷ 2 ବର୍ଷ ହେଲା ସେମାନେ ଟୋଟାଲି ସେମାନେ ଭଉଣୀର ସମ୍ପର୍କଟାକୁ କାଟିଦେଲେ।
ଅପଟ ହେଇଯାଇଛନ୍ତି।
ଯେହେତୁ କାଟିଦେଲେ, ତେଣୁକରି ସେମାନଙ୍କୁ କାହିଁକି ସୂତା ଖିଅ କର ତାଙ୍କୁ ବାନ୍ଧିକି ରଖିମି? ତେଣୁକରି ଛି କରିଦେନି ଯେ ମୋର ତ ବିପଦ ଆପଦ ସାହା ଭରସା ତ ସେମାନେ ତ କୌଣସିଟା ନୁହେଁ କି ମୋତେ ବି ମୋ କଥା କୌଣସି ପଚାରୁନାହାନ୍ତି। ମୋ ବାପ ମରିଗଲା, ମୋର ଜାଣିଗନି ସବୁ ଚାଲିଗଲା। ଆଉ ସେଇଥିପାଇଁ କାହିଁକି ସୂତା ଖିଅର ତାଙ୍କୁ ବାନ୍ଧି ରଖିବି କ'ଣ ନା ଖାଲି ଉପର ମନର ଭାଇ ଭଉଣୀର ସ୍ନେହ ଶ୍ରଦ୍ଧା, ସେ ସ୍ନେହ ଶ୍ରଦ୍ଧା ଟିକେ ମୋ ଭାଇ ଭାଉଜ ତାଙ୍କର ଛଡ଼େଇ, ମୋ ଭାଉଜମାନେ ଛଡ଼େଇ ନେଲେ ମୋ ଭାଇ କତିରୁ। ଆଉ ଯାହା ଥିଲା ସିଏ ସେତିକ ଛଡ଼େଇ ନେଇ ତାଙ୍କ ଭାଇମାନଙ୍କୁ ପାଖରେ ରଖିଲେ, ରଖିକି ତାଙ୍କର ସେଇ ସ୍ନେହ ଶ୍ରଦ୍ଧା ସେମାନଙ୍କୁ ବାଣ୍ଟିଲେ। ତାଙ୍କ ବାପ ମୋତେ ସେମାନେ ଯେଉଁ ରଙ୍ଗ କରିଛନ୍ତି, ଭଗବାନ ସେଇ ରଙ୍ଗରେ ସେମାନଙ୍କ କତିରୁ କେରଙ୍ଗ ତାଙ୍କ ଭାଇ ଭଉଣୀର ସ୍ନେହ ଶ୍ରଦ୍ଧା ଛଡ଼େଇବେ। ଏଇ ହେଉଛି କଥା। କାହିଁକି ଅଭିଶାପ କାହିଁକି ଦେମିନି?
ତମେ ଅଭିଶାପ କାହିଁ ପକଉଛ?
ଗୋଟେ ଝିଅ ଲୁହର କେବେ ଧନ ବଢ଼ିବନି ବାପଘର। ମୁଁ ସେଟା ବି ଚାହୁଁନାହିଁ, ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ ସେରକ କହିବା କଥା କ'ଣ, ମୋତେ ଯେହେତୁ ମୋ ଭାଇ ଭଉଣୀର ସ୍ନେହ ଶ୍ରଦ୍ଧାଟାକୁ ଛଡ଼େଇ ନେଲେ, ମୋତେ ସେଇଟା ହେଉଛି ବାଧୁଛି। କିନ୍ତୁ ମୋତେ ଧନରତ୍ନ ନ ଦିଅ, ଧନରତ୍ନ ତ
ସ୍ନେହ ତ ଆପାତତଃ ଦେଇଥାନ୍ତ, ସ୍ନେହ ଆଶୀର୍ବାଦ ଦେଇଥାନ୍ତ, ସେତିକି ଦେଲେନି।
ସେତିକି ଦେଲେନି। ମୋ ଛୁଆମାନଙ୍କର ସ୍ନେହ ଶ୍ରଦ୍ଧା ବି ତାଙ୍କର ଆଶା ନିଶାସ ବି ମାମୁଁ ଘର ମାରିଦେଲେ। ତେଣୁ
ସେଇଥିପାଇଁ ଆମେ ତ ଆଉ ମାମୁଁ ଘରକୁ ଯାଉନୁ।
ଏଇଥିପାଇଁ ତ ମାମୁଁ ଘରକୁ ତମେ ଯାଉନ ଯାଉନ କାହିଁକି? ମୋର ଆଜି ସୂତାଖିଆ ଦେମି ରାକ୍ଷୀ ବୋଲି କହିକି ମୋ ଛୁଆମାନଙ୍କର ଯେହେତୁ ଆଶା ନିଶାସ ମରିଗଲା, ମୋର କାହିଁକି ଆଶା ନିଶାସ ରହିବ?
ହଁ, ଆମେ ମାମୁଁ ଘରକୁ ଯାଉଛୁ, କିନ୍ତୁ ଏପାର ସେପାର ଯାଉଛୁ, କିନ୍ତୁ ନିଜ ମାମୁଁ ଘରକୁ ଯାଉନୁ।
ନିଜ ମାମୁଁ ଘର ଥାଇକି ନାହିଁ।
ସେଇଆ ପରା।
ଥାଇକି ନାହିଁ।
ତ ଆପଣମାନେ ତ ଶୁଣିଲେ ମାଙ୍କର କଥା।
ଢେରେ କାହାଣୀ ବାପ କହିନେ ପୋଥି ପୁରାଣ ହବ, ଭବିଷ୍ୟତ ଏମିତି ଦିନେ ଆସିବ ପୋଥି ପୁରାଣ ହବ। କାହିଁକି ବାପ ଘର କଥା ଏତେ ଇଚ୍ଛା?
ସେଇଥିପାଇଁ ତମେ ତାହେଲେ ମାମୁଁଙ୍କ ହାତରେ ରାକ୍ଷୀ ବାନ୍ଧୁନ।
ସେଇଥିପାଇଁ ମୋ ରାକ୍ଷୀ ବାନ୍ଧୁ ନାହିଁ ଆଉ।
ତ ଆପଣମାନେ ତ ଶୁଣିଲେ ମା କ'ଣ ପାଇଁ ଯାଉନାହାନ୍ତି ମାମୁଁ ଘରକୁ, ଆଉ ଯଦି ବି ଯାଉଛନ୍ତି ଏପାରି ସେପାରି ଯାଉଛନ୍ତି, କିନ୍ତୁ ମୋ ନିଜ ମାମୁଁ ଘରକୁ କ'ଣ ପାଇଁ ଯାଉନାହାନ୍ତି ଆପଣମାନେ ତ ଶୁଣିଲେ। ମାମୁଁଙ୍କ ହାତରେ କ'ଣ ପାଇଁ ରାକ୍ଷୀ ବାନ୍ଧୁନାହାନ୍ତି ସେଟା ବି ମଧ୍ୟ ଆପଣମାନେ ଶୁଣିଲେ। ଏଇଆ ଥିଲା ମୋ ମାଆଙ୍କର ମନ ଭିତରର କଥା। ଆଉ ମାମୁଁ ଘର କହିଲେ ଆମେ ମାମୁଁ ଘରକୁ ଆଗରୁ ଯାଉଥିଲୁ, ଯେତେବେଳେ ଅଜା ଆମର ବଞ୍ଚିଥିଲେ ସେତେବେଳେ ଆମେ ନିଜ ମାମୁଁ ଘର କହିକି ଆମେ ଯାଉ, 2 3 ଦିନ, 4 ଦିନ, 5 ଦିନ, ଏମିତିକି 10-12 ଦିନ ରହିକି ଆସୁ। କିନ୍ତୁ ଏବେ କ'ଣ ହେଉଛି ନା ଗୋଟେ ଦିନ 2 ଦିନ ପାଇଁ ଯାଉଛି, କିନ୍ତୁ ଏପାର ସେପାର ରହିକି ଆସିବା ପାଇଁ ପଡ଼ୁଛି। ସେଇଆ ହିଁ ତ। ଯାହା ବି ହଉ, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ମାଆଙ୍କ କଥା ଧରିକି ବସିବେନି, କାରଣ ମାଆର ମନ କଥା ଏଇଟା, ଆଉ ମୋର ବି ନିଜର ମନ କଥା, ଆଉ ସେଇଟା ମୁଁ ସେୟାର କରିଦେଲି ଆପଣଙ୍କ ପାଖରେ। ଆଉ ଯଦି କିଛି ଭୁଲ ତ୍ରୁଟି ଥିବ ଆପଣମାନେ ନିହାତି ଆମକୁ କ୍ଷମା କରିଦେବେ। ଏତିକି ରହିଲି, ଜୟ ଜଗନ୍ନାଥ।